Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ମୋବାଇଲ ଶୀଘ୍ର ଆଉ ମୋବାଇଲରେ ଶୀଘ୍ର ଚାର୍ଜ ସରିବାର ମାନେ କ'ଣ ଆଉ ଚାର୍ଜ ଶୀଘ୍ର ସରିଯାଉଥିଲେ କେମିତି ତାହାକୁ ଠିକ୍ କରିବେ।
समझ रहे हो? समझ रहे हो आप?
ତ ସାଙ୍ଗମାନେ, ଚାର୍ଜ ଦେଖନ୍ତୁ, ଆଉ କିଛି ନହେଲେ ଗୋଟେ ଦିନ ଯିବା କଥା, କିନ୍ତୁ ଆପଣ 100% ଚାର୍ଜ କଲା ପରେ ଆଉ ଶୀଘ୍ର ଶୀଘ୍ର ସରିଯାଉଛି। ତ ତାର ରିଜନ୍ ମଧ୍ୟ ରହିଅଛି। ତ ଆପଣମାନଙ୍କୁ କେତେଟା ସେଟିଂସ୍ କରିବାକୁ ପଡ଼ିବ।
ए हे, रहा नहीं जाता, तड़प ही ऐसी है ना।
ତ ସାଙ୍ଗମାନେ, ଏଠି ଦେଖନ୍ତୁ କ'ଣ କ'ଣ ସେଟିଂସ୍ କରିବେ ନା, ପ୍ରଥମେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଠି ସେଟିଂସକୁ ଯିବା। ସେଟିଂସକୁ ଗଲା ପରେ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ଡିସପ୍ଲେ। ଓକେ, ତ ଡିସପ୍ଲେରେ ମୁଁ ଏମିତି ଓପେନ୍ କରିନେଉଛି। ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଡାର୍କ ମୋଡ଼୍ ରହିଅଛି। ଓକେ, ତ ଦେଖନ୍ତୁ, ତ ଆପଣମାନେ ଯଦି ଡାର୍କ ମୋଡ଼୍ ଯଦି କରିଦେବେ, ଓକେ, ଏଠି ଦେଖନ୍ତୁ, ଡାର୍କ ମୋଡ଼୍ ଏମିତି ରହିଯିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଡାର୍କ ମୋଡ଼୍ ମଧ୍ୟ କରିପାରିବେ, ଯଦି ଚାହୁଁନାହାନ୍ତି ତାହେଲେ ଏମିତି ଆପଣମାନେ ରଖିପାରିବେ। ଓକେ, ତାପରେ ସାଙ୍ଗମାନେ, ଏଠି ବ୍ରାଇଟନେସ୍ ଲେବୁଲ୍ ଅଛି। ଓକେ, ବ୍ରାଇଟନେସ୍ ଲେବୁଲ୍କୁ ସବୁବେଳେ ଆପଣମାନେ ବେଶୀ ହାଇରେ ରଖିବେ ନାହିଁ। ଯଦି ଚାର୍ଜ ଯଦି ଶୀଘ୍ର ସରିଯାଉଛି, ତାହେଲେ ଆପଣମାନେ ଆପଣମାନଙ୍କ ହିସାବରେ କେତେ ରଖିଲେ ଭଲ, ମାନେ ଆପଣମାନଙ୍କୁ ଠିକ୍ସେ ଦେଖାଯିବ, ସେତିକି ଆପଣମାନଙ୍କୁ ଜଷ୍ଟ ଏତିକି ରଖିଦେବେ। ଓକେ, ଏତିକି ରଖିଦେଲେ ତ ପୁରା ଦେଖାଯାଉଛି। ତ ଆପଣମାନେ ଏତିକି ରଖିଦେବେ। ଯଦି ଚାହୁଁଛନ୍ତି କମ୍ ସମୟ ଭିତରେ ଆପଣ କିଛି ବଢ଼େଇକି ଦେଖିବେ ଇମ୍ପୋର୍ଟାଣ୍ଟ ଜିନିଷ, ତାହେଲେ ଆପଣମାନେ ଫୁଲ୍ ବଢ଼େଇ ପାରିବେ। ନଚେତ୍ ଆପଣମାନେ ଜଷ୍ଟ ଖାଲି ଆଡ଼ଜଷ୍ଟମେଣ୍ଟରେ ଏମିତି ରଖିଦେବେ, ଟିକେ କମ୍ କରି ରଖିବେ। ଆଉ ବ୍ରାଇଟନେସ୍ଟା ଯଦି ଆପଣ ବେଶୀ ଫୁଲ୍ ଯଦି ଏମିତି ରଖିବେ, ତାହେଲେ ନିଶ୍ଚିତ ଭାବରେ ଆଉ ବ୍ୟାଟେରୀ ଶୀଘ୍ର ସରିଯିବ। ତ ସାଙ୍ଗମାନେ, ଇଏ ଥିଲା ଆଉ ପ୍ରଥମ ମେଥଡ଼ଟା। ଓକେ, ତ ସାଙ୍ଗମାନେ, ତାପରେ ବ୍ୟାକ୍ କରିନେବା। ତାପରେ ସାଙ୍ଗମାନେ, କ'ଣ ନା ଯଦି ଆପଣମାନଙ୍କର ଡାଟା, ଦେଖନ୍ତୁ, ଏଠି ମୋର ଡାଟା ଅଛି। ତ ଏଇ ଡାଟାକୁ ଯଦି ଆପଣମାନେ ସବୁବେଳେ ଯଦି ଦିନ ସାରା ଯଦି ଆପଣମାନେ ଡାଟା ଅନ୍ ରଖିବେ, ତ ନିଶ୍ଚିତ ଆପଣମାନଙ୍କ ମୋବାଇଲରେ ଆଉ ଚାର୍ଜ ରହିବ ନାହିଁ, ଚାର୍ଜ ଅତି ଶୀଘ୍ର ସରିଯିବ। ଯେତେବେଳେ ବି ଆପଣମାନଙ୍କୁ ଅନଲାଇନରେ ଯାହା ମଧ୍ୟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ଠିକ୍ ସେହି ସମୟରେ ହିଁ ଆପଣ ଡାଟା ଅନ୍ ରଖନ୍ତୁ। ଆଉ ବଳକା ଯେଉଁ ଆପଣମାନେ ଫ୍ରି ଥିବେ, କିଛି କାମ ନାହିଁ, ତାହେଲେ ଆପଣମାନେ ଡାଟାକୁ ଅଫ୍ କରି ରଖନ୍ତୁ। ତ
समझ रहे हो? समझ रहे हो आप?
ଏତିକି ଯଦି ଆପଣମାନେ କାମ କରିଦେବେ, ତାହେଲେ ଆଉ ଆପଣମାନଙ୍କ ବ୍ୟାଟେରୀ ଆଉ ଅତି ଶୀଘ୍ର କ'ଣ ହେବ ନାହିଁ, ଆଉ ଚାର୍ଜ ସରିବ ନାହିଁ। ଆଉ ଏଇ ଦୁଇଟା ଆଉ ମେଥଡ଼କୁ ଆପଣମାନେ ଫଲୋ କରି ଦେଖନ୍ତୁ। ଓକେ, ଗୋଟେ ହେଲା ବ୍ରାଇଟନେସ୍, ଆଉ ଗୋଟେ ହେଲା ଡାଟାକୁ ଆପଣମାନେ ଯେତେବେଳେ ବି କାମ ଆପଣମାନଙ୍କୁ କାମ ଆସିବ, ସେଇ ସମୟରେ ଡାଟା ଅନ୍ କରିବେ। ଆଉ ବଳକା ସମୟକୁ ଆପଣମାନେ କ'ଣ କରିବେ? ଡାଟାକୁ ଅଫ୍ କରି ରଖିବେ। ବେକାରିଆ ଯଦି ଆପଣମାନେ ଡାଟା ପୁରା ଅନ୍ କରି ରଖିଦେଇଥିବେ, ତ ବ୍ୟାକଗ୍ରାଉଣ୍ଡରେ ଆଉ ରନିଂ ଥିବ, ତ ବ୍ୟାକଗ୍ରାଉଣ୍ଡ ରନିଂ ଥିବା ସମୟରେ ବ୍ୟାଟେରୀ ନିହାତି ଆଉ କ'ଣ ହେବ ନା ଆଉ ବ୍ୟାଟେରୀ କନଜ୍ୟୁମ୍ ହେଇଯିବ ଆଉ ବ୍ୟାଟେରୀ ଅଧିକ ମାନେ ଖର୍ଚ୍ଚ ହେବ। ତ ବ୍ୟାଟେରୀ ସରିବାର କାରଣ ହେଉଛି ସାଙ୍ଗମାନେ, ଏ ଦୁଇଟା ମେଥଡ଼, ଯେଉଁଟାକି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ମେଥଡ଼, ଏଇଟା କରିବାକୁ ପଡ଼ିବ। ତ କ'ଣ କରିବେ? ବ୍ରାଇଟନେସ୍ ଲେବୁଲଟାକୁ ଆପଣମାନେ କିଛି କମାଇବେ, ଆପଣମାନଙ୍କ ହିସାବରେ ଆଡ଼ଜଷ୍ଟମେଣ୍ଟରେ ଆପଣମାନେ ରଖିବେ। ଓକେ, ପୁରା ଫୁଲ୍ କରିବେ ନାହିଁ। ଯଦି ଫୁଲ୍ କରିବେ, ତ ଏମିତି କୌଣସି କାମ 5-10 ମିନିଟ୍ ପାଇଁ ଆପଣମାନଙ୍କୁ ଦରକାର, ତ ସେଇ ସମୟରେ କରିବେ, କିନ୍ତୁ ପୁରା ଅନ୍ କରି ସବୁବେଳ ପାଇଁ ରଖିବେ ନାହିଁ। ଯଦି ସେମିତି ଯଦି ରଖିଦେବେ, ତାହେଲେ ଆପଣମାନଙ୍କ ବ୍ୟାଟେରୀ କ'ଣ ହେବ ନା ଅଧିକ ଶୀଘ୍ର ଆଉ ଖର୍ଚ୍ଚ ହେଇଯିବ ବା ସରିଯିବ। ତ ସାଙ୍ଗମାନେ, ଏ ଦୁଇଟା ମେଥଡ଼କୁ ଆପଣମାନେ ଆପ୍ଲାଏ କରି ଦେଖନ୍ତୁ। ଆଉ ଯଦି ଏ ଦୁଇଟା ମେଥଡ଼ରେ ମଧ୍ୟ ହେଉନାହିଁ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିପାରିବେ। ଓକେ, ତାପରେ ଆମେ ଅନ୍ୟ ସଲ୍ୟୁସନ୍ ଆମେ ଖୋଜି ବାହାର କରିବା। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଦୁଇଟା ମେଥଡ଼ରେ ଆପଣମାନଙ୍କର ସବୁ ଆଉ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଠିକ୍ ହେଇଯିବ। ତ ସାଙ୍ଗମାନେ, କ'ଣ କରିବେ? ଗୋଟେ ହେଲା ବ୍ରାଇଟନେସ୍, ଆଉ ଗୋଟେ ହେଲା ଡାଟାକୁ କାମ ଟାଇମ୍ରେ ହିଁ ଅନ୍ ରଖିବେ, ବଳକା ଟାଇମ୍ରେ ଆପଣ ଅଫ୍ କରି ରଖିବେ। ଏ ଦୁଇଟା ମେଥଡ଼ରେ ଆପଣମାନେ ଆଉ କ'ଣ କରିବେ, ମୋବାଇଲର ଚାର୍ଜକୁ ଆପଣମାନେ ମ୍ୟାନେଜମେଣ୍ଟ କରିପାରିବେ ବହୁତ ଭଲ ଭାବରେ। ଓକେ, ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care,